ବିଶ୍ୱକପ୍ରୁ ଭାରତର ପରାଜୟ ପରେ ଚାଲିଛି ସମାଲୋଚନା। ଅଧିନାୟକ ରୋହିତ ଶର୍ମାଙ୍କ ଜିଦି ପାଇଁ ହାରିଲା ଟିମ ଇଣ୍ଡିଆ। ଏହି ପ୍ଲେୟରମାନଙ୍କୁ ଦେଲେ ନାହିଁ ମୌକା। ଟି20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆ ବହୁତ ଖରାପ ପ୍ରଦର୍ଶନ କରିଛି। ଭାରତୀୟ ଦଳକୁ ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ 10 ୱିକେଟରେ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଟିମ୍ ଇଣ୍ଡିଆ ତରଫରୁ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ମାନେ ଖୁବ୍ ଖରାପ ଖେଳ ପ୍ରଦର୍ଶନ କରିଥିଲେ। ଏ ସମୟରେ ଯେଉଁ କେତେକ ଖେଳାଳି ଭଲ ପ୍ରଦର୍ଶନ କରିଥିଲେ, ତାଙ୍କୁ ଟିମ୍ ଇଣ୍ଡିଆ ଦଳରୁ ବାହାରେ ରଖାଯାଇଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ଜିଦି ଯୋଗୁଁ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। କେଏଲ୍ ରାହୁଲ ହେଲେ ସମ୍ପୂର୍ଣ୍ଣ ଫ୍ଲପ୍। ଟି20 ବିଶ୍ୱକପ୍ 2022ରେ କେଏଲ୍ ରାହୁଲ ପୂରାପୂରି ଫ୍ଲପ୍ ହୋଇଥିବା ନଜର ଆସିଛନ୍ତି। ତାଙ୍କ ବ୍ୟାଟ୍ରୁ ରନ୍ ଆସିବା କଷ୍ଟକର ହୋଇପଡ଼ିଥିଲା। ଏହା ସତ୍ତ୍ୱେ ବି ସେ ଟି20 ବିଶ୍ୱକପ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଓପନିଂ କରିବାକୁ ଲାଗିଥିଲେ। ରାହୁଲ ଟି20 ବିଶ୍ୱକପ୍ରେ ମାତ୍ର 128 ରନ୍ ସଂଗ୍ରହ କରିଛନ୍ତି। ସେ ରନ୍ ସ୍କୋର କରିବାକୁ ସଂଘର୍ଷ କରିଥିଲେ। ଏପରିକି ଟି20 ବିଶ୍ୱକପ୍ 2021ରେ ମଧ୍ୟ କେଏଲ୍ ରାହୁଲ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ଶିଖର ଧାୱନଙ୍କୁ ମିଳିନଥିଲା ସୁଯୋଗ। ଶିଖର ଧାୱନ ବହୁତ ଭଲ ଫର୍ମରେ ଅଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟରେ ତାଙ୍କ ବ୍ୟାଟ୍ ବେଶ୍ ଗର୍ଜିଥାଏ। ଏପରିକି ଆଇପିଏଲ୍ରେ ମଧ୍ୟ ସେ ବହୁତ ରନ୍ ସ୍କୋର କରୁଥିଲେ। ତଥାପି ତାଙ୍କୁ ଟି20 ଦଳରେ ଚୟନ କରାଯାଇ ନାହିଁ। ରୋହିତ ଶର୍ମାଙ୍କ ସହ ଧାୱନଙ୍କ ଯୋଡ଼ି ଏକ ସମ୍ପୂର୍ଣ୍ଣ ହିଟ୍ ଥିଲା। ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିବା ପୃଥ୍ୱୀ ଶ ମଧ୍ୟ ଦଳରେ ମନୋନୀତ ହୋଇନଥିଲେ। ଯଦି ଉଭୟ ଖେଳାଳି ଟିମ୍ ଇଣ୍ଡିଆର ଅଂଶ ହୋଇଥାନ୍ତେ, ତେବେ ଫଳାଫଳ ଭିନ୍ନ ହୋଇଥାନ୍ତା। ପୁରା ଟୁର୍ଣ୍ଣାମେଣ୍ଟରେ ବସିଥିବା ଏହି ଖେଳାଳିମାନେ। ଟି20 ବିଶ୍ୱକପ୍ 2022ରେ ଲେଗ୍ ସ୍ପିନର ବ୍ୟାଟ୍ସମ୍ୟାନଙ୍କ ପାଇଁ କାଳ ପ୍ରମାଣିତ ହେଲା। ଇଂଲଣ୍ଡର ଆଦିଲ ରସିଦ ଏହାର ସର୍ବୋତ୍ତମ ଉଦାହରଣ। କିନ୍ତୁ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ ୟୁଜବେନ୍ଦ୍ର ଚହଲଙ୍କୁ ପୁରା ଟି20 ବିଶ୍ୱକପ୍ରେ ସୁଯୋଗ ଦେଇନାହାନ୍ତି। ୟୁଜବେନ୍ଦ୍ର ଚହଲ ଆଇପିଏଲ୍ 2022ରେ ସର୍ବାଧିକ 27ଟି ୱିକେଟ୍ ନେଇଥିଲେ। ଏଥିସହ ଭୁବନେଶ୍ୱର କୁମାରଙ୍କ ଖରାପ ପ୍ରଦର୍ଶନ ସତ୍ତ୍ୱେ ହର୍ଷଲ ପଟେଲଙ୍କୁ ବସାଇ ରଖାଯାଇଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ଟି20 ବିଶ୍ୱକପ୍ 2022ରେ ଖେଳାଳି ତଥା ଅଧିନାୟକ ଭାବରେ ଅତ୍ୟନ୍ତ ବିଫଳ ହୋଇଛନ୍ତି। ରୋହିତ ଶର୍ମା ଟି20 ବିଶ୍ୱକପ୍ 2022ର ଛଅଟି ମ୍ୟାଚ୍ରେ ମାତ୍ର 116 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ସେ ଜଣେ ଅଧିନାୟକ ଭାବରେ ମଧ୍ୟ ଉଭା ହୋଇପାରି ନାହାନ୍ତି। ସେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ପ୍ରାୟ ଏକା ଭଳି ପ୍ଲେଇଂ 11କୁ ଖେଳାଇଥିଲେ। ଏହାର ପରିଣାମକୁ ଟିମ୍ ଇଣ୍ଡିଆକୁ ଟି20 ବିଶ୍ୱକପ୍ରୁ ବାଦ୍ ହୋଇ ଶୁଝିବାକୁ ପଡ଼ିଛି।